ମନେ ପଡେ ସେ ଦିନର କାଳ ରାତି। ଭୟରେ ଥରି ଉଠେ ଛାତି। କେଇ ଘଣ୍ଟା ମଧ୍ୟରେ ଭାଙ୍ଗି ଦେଇଥିଲା ଓଡ଼ିଶାର ମେରୁଦଣ୍ଡ। ବିନାଶର ତାଣ୍ଡବ ରଚିଥିଲା ୧୯୯୯ ମହାବାତ୍ୟା। ଘଟଣା ଆଜକୁ ଠିକ୍ ୨୫ ବର୍ଷ ତଳର, ୧୯୯୯ ମସିହା ଅକ୍ଟୋବର ୨୯ ତାରିଖ। ହଠାତ୍ ସୁ ସୁ ହୋଇ ବହିବାରେ ଲାଗିଲା ପବନ, ଆଉ ତାପରେ ଆରମ୍ଭ ହୋଇଗଲା ବର୍ଷା। ପବନର ବେଗ ଏମିତି ଥିଲା ଯେ ମାତ୍ର କେଇ ଘଣ୍ଟା ମଧ୍ୟରେ ବଦଳାଇ ଦେଇଥିଲା ଓଡ଼ିଶାର ମାନଚିତ୍ର। ଯେଉଁଠିକୁ ଗଲେ ସେଠି ପଡ଼ିଥିଲା ଗଛ। ଅନେକ ସ୍ଥାନରେ ଗଛ ପଡ଼ି ହୋଇଥିଲା ରାସ୍ତା ଅବରୋଧ। ଏପଟେ ଗାଁ ମାନଙ୍କରେ ବିନାଶର ଚିତ୍ର କିଛି କମ୍ ନଥିଲା। ଯୁଆଡ଼େ ଦେଖିଲେ ସେଇଠି ଘର ଉଜୁଡ଼ି ଯାଇଥିଲା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁରର ଏରସମା ନିର୍ବାଚନ ମଣ୍ଡଳୀ। କିଏ ନିଜ ସ୍ୱାମୀକୁ ହରାଇଥିଲା ତ ଆଉ କିଏ ନିଜ ପିଲା ଛୁଆ, ଆଉ କିଏ ହରାଇଥିଲା ନିଜ ବାପା ମାଙ୍କୁ। ଯିଏ ମରିଗଲେ ସେ ତ ଆଉ ଫେରିଲେନି, ହେଲେ ଆଉ ଯିଏ ମୃତ୍ୟୁ ମୁଖରୁ ବାହାରି ଆସିଲେ ସିଏ ହୋଇଗଲେ ସେଦିନର କିମ୍ବଦନ୍ତୀ। ମୋଟ ୧୦,୦୦୦ ଲୋକ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। କୁହାଯାଏ ଯେ ସରକାରୀ କାଗଜରେ ଏ ସଂଖ୍ୟା ବହୁତ କମ୍ ଥିଲା, ତାଠୁ ଅଧିକ ସଂଖ୍ୟା ଜୀବନହାନି ହୋଇଥିଲା। କିଏ କିଛି ଜାଣିପାରୁନଥିଲେ, କାରଣ କାହାରି ପାଖେ ନଥିଲା ଟିଭି କିମ୍ବା ମୋବାଇଲ ଫୋନ। ରେଡିଓରେ ଖବର ଚାଲୁଥିଲା, ତା ପୁଣି କିଛି ଘଣ୍ଟା ପାଇଁ। ଏହି ଘଟଣା ପରଠୁ ଓଡ଼ିଶା ଶିଖିଛି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା। ହେଲେ ଯିଏ ଏବେ ବି ସେ ଦିନକୁ ମନେ ପକାଏ, ତାର ଲୋମ ଟାଙ୍କୁରି ଉଠେ। Bureau report, the Utkal Samachar live.